ହଉ, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁଭ୍ୟୋ ନମଃ।
ଗୁରୁଭ୍ୟୋ ତସ୍ମୈ ଶ୍ରୀ
ତସ୍ମୈ ଗୋରୁ ନା ଗାଈ।
ଚାଲରେ ମନ କୁଞ୍ଜ କାନନ ନିତ୍ୟ ରାସସ୍ଥଳୀ କି, ଚାଲରେ ମନ କୁଞ୍ଜ କାନନ ନିତ୍ୟ ରାସ।
ଚାଲରେ ମନ କୁଞ୍ଜ କାନନ ନିତ୍ୟ ରାସ।
ଶ୍ୟାମବାବୁ,
ଆଜ୍ଞା।
ଏଇ ଯୋଉ ମନବୋଧଟି ଏକୁ ରଚନା କରିଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ କବି।
ହଁ, ହେଲା। କିଏ ସେ?
କବି
ତାହେଲେ କବି କିଏ ସେ?
ଗ୍ରାମ ହେଲା ବଡ଼ମହୁରା,
ବଡ଼ ମହୁରା।
ହଁ, ବଡ଼ ବହୁ।
ଦୀନବନ୍ଧୁ ବରିଶଲ, ଦିବଙ୍ଗତ ଆଉ ନାହାନ୍ତି ସିଏ।
ଆଜ୍ଞା। ନା ନା।
ତାଙ୍କରି ଲେଖନୀ ନିଃସୃତ ଗୋଟିଏ ପଦ।
ବେଶ।
ଚାଲରେ ମନ କୁଞ୍ଜ କାନନ ନିତ୍ୟ ରାସସ୍ଥଳୀ କି,
ଚାଲରେ ମନ କୁଞ୍ଜ କାନନ ନିତ୍ୟ ରାସ ସ୍ଥଳୀ।
ନାଚ ଢଳି ଢଳି ଅଙ୍ଗେ ହୋଇ ବୋଳି,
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 ନାଚ ଢଳି ଢଳି ଅଙ୍ଗେ ହୋଇ ବୋଳି।
ବରଜ ବଜାର ଧୂଳିକି।
ଚାଲରେ ମନ କୁଞ୍ଜ କାନନ
ଓ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ଚାଲରେ ମନ
ଅତ୍ରାହି ବନ୍ଦନ ବାନା କରୁଣା ସାଗର,
ଚାଲରେ ମନ
ମେଷକା ଚଳ ବିହାରୀ ଜୟ ଚକା ଡୋଳା, ନୀଳକନ୍ଦରରେ ହରି ଲଗାଇ ଛଲୀଳା, ଯାହା ଯାହା ଦିନ ଜନ କରି ଶ୍ରବଣ, କେତେ ପାପି ନାମ ଜପି ହୋଇଛନ୍ତି କାରଣ।
ଚାଲରେ ମନ ଚାଲରେ ମନ ଚାଲରେ ମନ ଚାଲରେ ମନ
ହଉ ଶୁଣି ମୋ ଗୁଣିକ ଜନ ଦେଇ କରି ମନ,
ଚାଲରେ ମନ
ଯାହା ଯାହା ନ୍ୟାୟମାନ ହେବ ଆଲୋଚନ।
ଚାଲରେ ମନ
ଏହିପରି କହୁ କହୁ 3 ଦିନ ଗଲା।
ଚାଲରେ ମନ
3 ଦିନ ହେଲା ଏଠାରେ ହେଉଛି ବାଦୀପାଲା।
ଚାଲରେ ମନ
ଦୈବରେ ତୃତୀୟ ଦିନ ଦ୍ୱିତୀୟ ଥାକରେ କରର ଯେ ପାରି ପୁଣି ପଡ଼ିଅଛି ଭଲେ।
ଚାଲରେ ମନ ଚାଲରେ ମନ
ସେଇ ପ୍ରଭୁ ନାରାୟଣ କରିବେ କଲ୍ୟାଣ, ଆନନ୍ଦରେ ସମସ୍ତଙ୍କ ମନବାଞ୍ଛା ହୋଇବ ପୂରଣ।
ଚାଲରେ ମନ ଚାଲରେ ମନ।
ହଉ ମାନନୀୟ ମୋର ବିଦ୍ୱାନ ମଣ୍ଡଳୀ, ଧୀରେ କରନ୍ତୁ ଶ୍ରବଣ। ଯାହା ଯାହା ନ୍ୟାୟମାନ ଏ ସଭାରେ ହୋଇଯିବ ଆଲୋଚନା। ଆଉ ଗପଟପ କରିବା ପାଇଁ କି ଦଇବେ ନାହିଁ ବେଳ କାଳ। କଲ୍ୟାଣ ବାଞ୍ଛିବେ ଆପଣମାନଙ୍କୁ ଦେବ ମଦନ ଗୋପାଳ। ରହିଯା ରହିଯା ଶ୍ୟାମବାବୁ,
କହିଯା।
ହଁ,
ପାଲା ହଉଛି,
ପାଲା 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 ପାଲା।
ପାଲା ପାଲା।
ପାଲା ହଉଛି।
ଆଜ୍ଞା ଆଜ୍ଞା।
ଭାଇ ଆସିକି ମୋର ପାଲା ଗାଇଲେ।
ଭଲ ପାଲା ଗାଇଲେ।
ହାଁ, ଆରେ ସୁଧୀ ଜନ ସବୁଠାରେ ଇଚ୍ଛୁଥାଏ ଜୟ ହୋ ସେ ହୁଜୟ, କିନ୍ତୁ ପୁତ୍ର ଶିଷ୍ୟ ଠାରେ ଇଚ୍ଛେ ପରାଜୟ ହୋ।
ଭଲ ଗାଇଲେ। ପରାଜୟ। ରହିଯା।
ବିଜ୍ଞ ବ୍ୟକ୍ତି, ଜାଣିବା ଶୁଣିବା ଲୋକ,
ହଁ ହଁ,
ଯିଏ ବିଦ୍ୟାଶାସ୍ତ୍ର ଅଧ୍ୟୟନ କରିଥାଏ, କଥାରେ କହିଛି ବିଦ୍ୟା ବିବାଦାୟ, ପାଠ ବାଦ, କିନ୍ତୁ କୋଉ ଜାଗାରେ ବାଦ ହବନି?
ହଁ, ବେଶ। ବାଦକୁ। କିନ୍ତୁ
କୋଉ ଜାଗାରେ
କୋଉ ଜାଗାରେ ବାଦ ହବ?
ପୁତ୍ର ଆଉ ଶିଷ୍ୟ, ଏ ଜାଗାରେ ଯଦି ବାଦ ହେଲା, ଏ ପାଠରେ ସିନା ବାଦ ହବ, ଅନ୍ୟ କୋଉଥିରେ ନୁହଁ।
ହଁ, ଶିଷ୍ୟ। ଆଜ୍ଞା, ହଁ, ନାଇଁ, ଷାଠରେ ବାଦ ଅଛି।
ନା ନା ନା, ବିଦ୍ୟା
ଏଇଠି ଯିଏ ଗୁରୁ, ଯିଏ ଓଜନିଆ ବ୍ୟକ୍ତି, ସେ ସବୁବେଳେ ଚିନ୍ତା କରେ ମୋ ଶିଷ୍ୟଟାକୁ ମୁଁ କେମିତି ବଡ଼ କରିବି, ମୋ ସାନ ଭାଇଟାକୁ ମୁଁ କେମିତି ବଡ଼ କରିବି।
ହଁ, ଗୁରୁ, ହଁ, ବଡ଼ କରିବି, ବଡ଼ କରିବି।
ଏଇଥିପାଇଁ ମୁଁ ଭାବିକି ଆସିଥିଲି, ଯାହା ହଉ ରବି ବାବୁ ପାଲା ଗାଇବେ, କେଉଁ ଯାଏ ଗଲେଣି, କୋଉ ଷ୍ଟେଜରେ ଅଛନ୍ତି ମୁଁ ଟିକେ ଦେଖିବି।
ହଁ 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 ହଁ, ଗାଉଛନ୍ତି, ମୁଁ ଦେଖିବି।
ନାଇଁ, ହେଲାନି, ମନସ୍କାମନା ପୂର୍ଣ୍ଣ ହେଲାନି
ଲୋଟା
କଣ ହେଲାନି?
ନା।
କଣ ଅସୁବିଧା? କଣ ଅସୁବିଧା?
କଣ ଅସୁବିଧା ହେଲା ଆଜ୍ଞା?
କଣ
ଆରେ ସିଏ କଣ କରିଛନ୍ତି ଜାଣିଛୁ?
କଣ କରିଛନ୍ତି?
ସେ ତ ଖଜୁରୀ ଗଛରୁ ମୂଳରୁ ପାହାଚ।
ଏ କଥାଟା କହିନି, ଖଜୁରୀ ଗଛର କଣ?
କି ଗୁଣ ଗାଇବି? ଗୁଣ ଗାଇବି ମୁଁ।
ଖଜୁରୀ ଗଛରୁ କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ।
ହେ ପୁଅ, ବର୍ତ୍ତମାନ ସୁଦ୍ଧା ସମୟ ଅଛି, ପିଲା ଲୋକ ବୟସ ଅଛି, ଆମ ଭଳିଆ ତ ପରିଣତ ବୟସ ଆସିନି।
ହଁ ହଁ, ଅଛି ଅଛି। ହଁ, ନାଇଁ ନାଇଁ ନାଇଁ।
ମୁଁ ଏଇଠି କହୁଛି, ଆଶୀର୍ବାଦ କରୁଛି, ସେ ଶିଖନ୍ତୁ ଆଉ ଭଲ ଗାୟକଟି ହୁଅନ୍ତୁ।
କଣ? ହଁ ହଁ, ଏବଂ ଗାଆନ୍ତୁ। ହଁ,
କହିବାର ତାତ୍ପର୍ଯ୍ୟ
କଣ?
ଅନେଇଲ।
କାହିଁକି କଥା କହିଲି?
କାହିଁକି କାହିଁକି?
ଗଲା କାଲି ଆମେ ଆଲୋଚନା କରିଥିଲେ ସତୀର ଶକ୍ତି ବା ସୀତାଙ୍କର ପତିମୁଣ୍ଡ ଦାନ।
ହଁ ହଁ, ଦାନ।
ଏଇ ତ
ଆଜ୍ଞା ଆଜ୍ଞା, ହେଲାନି ନା, ହେଲାନି ତାଙ୍କର।
ଶୁଣୁଥିଲି, ମୁଁ ସେଇଟା କହିବିନି କିଏ କୋଉ ଭଳିଆ ଆଲୋଚନା କରେ।
ନା, ତାଙ୍କର ହବନି ଆଉ ନା।
ଏ ଫେଣ୍ଡା ନା ବେଶୀ ବାବା।
ମୁଁ ଭାବୁଥିଲି ଭଲ ହୁଅନ୍ତା, ଟିକେ ଭଲ ହବ,
ହଁ, ହୁଁ,
କିନ୍ତୁ ତ ହେଲାନି।
ନା
ବେଶୀ
ଇଏ ବହି ପ୍ରକୃତରେ ପଢି ନାହାନ୍ତି, ଆଉ କାହା ଖାତାରୁ ଟିପିକି ଆଣିଛନ୍ତି।
ନା ନା,
ହେଇଲୋ, ଅନେଇଲ।
ସେ ଗୋଟେ ଶ୍ଳୋକଟେ ଗାଇଲେ, ସେ ଶ୍ଳୋକଟା କଣ ଜାଣିଛ?
କଣ ଗାଇଲେ?
ଲେଖିଲେ ଜ୍ଞାନ ଗଣେଶ ମମାତ୍ମୈବ ଭୀମ ସତ୍ୟମ ବିକାଶ ମମ ଚକ୍ଷୁ ସୂର୍ଯ୍ୟ। ଏଇଟା ହଉଛି ପ୍ରକୃତରେ ବହିରେ ଲେଖା।
ପଢ ପଢ, ବହି ଦେଖିକି ପଢ।
ଜ୍ଞାନ ଗଣେଶ ମମାତ୍ମୈବ ଭୀମ କୋଉଠି ପଢିଥିଲା ପଞ୍ଚ ଦେବତା
ଭୀମ। ହଁ ହଁ,
ଗଣେ ନାରାୟଣ ରୁଦ୍ର ଅମ୍ବିକେ
ଅମ୍ବିକେ ଭାସ୍କର ତଥା।
ଅମ୍ବିକା, ସେ ତ ନାରୀ ସ୍ତ୍ରୀଲିଙ୍ଗ, ସେ କେମିତି ଦେବତା ହେଲେ?
ହଁ ହଁ, କେମିତି କେମିତି ଦେବତା ହେଲେ?
ହଁ, ଏଟା ଗୋଟେ ସାଧାରଣ କଥା ଅଛି।
ହଁ ହଁ ହଁ,
କାଳି ଯାଇ ବଡ଼ ପ୍ରତ୍ୟକ୍ଷ ଦେବତା,
ଦେବତା
କୋଟି କୋଟି ଦଣ୍ଡବତ।
ବାବା, ପଦ କେମିତି ଶୁଣ।
ଆରେ କାଳି ଯାଇ ବଡ଼ା ପ୍ରତ୍ୟକ୍ଷ ଦେବତା, କୋଟି କୋଟି ଦଣ୍ଡବତ।
ଦେବତା ବର୍ତ୍ତା
କାଳି ଯାଇକି ଦେବତା ବୋଲି କହିବାର ତାତ୍ପର୍ଯ୍ୟ
କଣ ବୁଝିବେ ନା?
ନା ନା ନା, ଦେବୀ।
ଆମର ବିଦ୍ୟାଳୟରେ ରହିଛନ୍ତି, ସାଂସ୍କ୍ରିଟରେ ଅଧିକ ଜ୍ଞାନ ମଧ୍ୟ ଅଛି।
ଆଜ୍ଞା ଆଜ୍ଞା, ହଁ ହଁ, ଦେବତା କାହିଁକି ଦେବତା ବୋଲି କାହିଁକି କୁହାଗଲା?
ଦେବତା କାହିଁକି ଦେବତା ବୋଲି କୁହାଗଲା? ଭାଇ କହିଲେ ସପ୍ତମ ବିକାଶ ମମ ଚକ୍ଷୁ ସୂର୍ଯ୍ୟ, ସେ ପ୍ରଭୁଙ୍କର ଗୋଟେ ଅଙ୍ଗର ଅଂଶ ବିଶେଷ ହେଇଥିବାରୁ ଯିଏ ପ୍ରଭୁ ସିଏ ଅମ୍ବିକା।
ହୁଁ, ସୂର୍ଯ୍ୟ। ହଁ, ଅମ୍ବିକା।
ଏଇଟା ଗୋଟେ ପୌରାଣିକ ମତ ଦେଇ କହିଦେଲେ, କିନ୍ତୁ ଆଜିର ଯୁଗରେ ଯଦି ଆମେ ପୌରାଣିକ ମତ କହିବା, ଏଟାକୁ ସମାଜ କେତେ ଦୂର ଗ୍ରହଣ କରିବ?
ହଁ, ଧାରା ଧାରା ଧାରା। ହଁ, ନା। ଏ କଣ ଲେଖିଲେ
ଅମରକୋଷ ବିଧାନ ଲେଖିଛି, ଦେଖିଛ ଅମରକୋଷ ବିଧାନ? ଏ କାନ ମୋଡ଼ି ଦେବି।
ସାର୍? କୋଉ କୋଷ ଏଇଟା?
ଅମର କଷ।
ପୁଂସିବା ଦେବତା ସ୍ତ୍ରୀୟ ଅମରା ନିର୍ଜରା ଦେବା, ମୁଁ ସେଟା ପଢୁନି, ଯେତିକି ଦରକାର ସେତିକି କହୁଛି।
ନା ନା,
ପୁଂସିବା ଦେବତା ସ୍ତ୍ରୀୟ ଦେବତା
ହଁ, ହଁ,
ଦେବତା
ଇଏ ଗୋଟେ ଶବ୍ଦ, ସେଟା ପୁଲ୍ଲିଙ୍ଗରେ ହବ, ସେଟା ସ୍ତ୍ରୀଲିଙ୍ଗରେ ମଧ୍ୟ ହବ।
ଶବ୍ଦ। ଆଜ୍ଞା। ଇହେ।
ଯେମିତି ନରଟା ହେଲା ପୁଲ୍ଲିଙ୍ଗ, ନାରୀ ହେଲା ସ୍ତ୍ରୀଲିଙ୍ଗ।
ହଁ, ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ଦେବତା ଅମରକୋଷ ଲେଖିଲେ, ଏଟା ମୋ କଥା ନୁହଁ, ଏଟା ତମ କଥା ନୁହଁ, ଏଟା କାହାରି କଥା ନୁହଁ।
ଦେବତା କଣ ଲେଖିଲେ? ଆଜ୍ଞା, ନା ଏଟା ଆପଣ ନା ଏଟା ଏଟା
ଯୋଉ ଅମରକୋଷକୁ ସମସ୍ତେ ଗ୍ରହଣ କରନ୍ତି, ଯୋଉଟା ସାର୍ବଜନୀନ ଅମରକୋଷ ପ୍ରମାଣ କଲା ପୁଂସୀ ବା ଦେବତା ସ୍ତ୍ରୀୟ।
ଗ୍ରହଣ କରିଛନ୍ତି। ଆଜ୍ଞା ଆଜ୍ଞା। କଣ ପ୍ରମାଣ କଲେ? ହଁ, ସ୍ତ୍ରୀ। ହଁ
ଦେବତା ପୁଲ୍ଲିଙ୍ଗରେ ହବ ଏବଂ ସେଟା ମଧ୍ୟ ସ୍ତ୍ରୀଲିଙ୍ଗରେ ହବ।
ହଁ ହଁ ହଁ, ଦେବ।
ସେଇଥିପାଇଁ ଦେବତା ଆମର ଯୋଉ ଅମ୍ବିକା, ତାଙ୍କୁ ପଞ୍ଚଦେବତାରେ ଗଣାଗଲା।
ଆଜ୍ଞା। ହଁ ହଁ
ହଉ ଭାଇ ତ ବହୁତ କଥା କହିଛନ୍ତି,
ହଉ ହଉ।
ହଁ ହଁ ହଁ
ବହୁତ କଥା ଆଲୋଚନା କରିଛନ୍ତି। ଆଜି ଆମେ ସେଦିନ ଗାଇଥିଲେ ରାମାୟଣ, ଆଜି ସେ ଗାଇଲେ ଗୟା ତୀର୍ଥ ଗାଇଲେ।
ହଁ, ଗୟା। ଆଜ୍ଞା ଆଜ୍ଞା ଆଜ୍ଞା।
ଗୟା ତୀର୍ଥ ଗାଇଲେ ଯେ, ଆରେ ଗୟା ତୀର୍ଥ କାହାକୁ କହନ୍ତି?
ହଁ, କଣ ସାର୍ ଟେବୁଲ ହେଲା କି?
ହଁ,
ଟେବୁଲ ହେଲା କି?
ଏକ ପ୍ରବଲୁ
ଆରେ ତୀର୍ଥ କାହାକୁ କହନ୍ତି?
ଠିକ କଥା, ତୀର୍ଥ କାହାକୁ କହନ୍ତି?
ତୀର୍ଥ।
ପ୍ରଥମେ ଆମେ ବୁଝିବା ତୀର୍ଥ କାହାକୁ କହନ୍ତି।
ହଁ
ହୁଁ।
ପିଲା ସ୍କୁଲକୁ ଆସୁଛି,
ହଁ,
ଆରେ ବିଦ୍ୟାଳୟଟା କେମିତି ସେଇଟା ଜାଣିଲେ ସିନା ସେ ସ୍କୁଲକୁ ଆସିବ।
ଆମ ପିଲାଙ୍କୁ ଛାଡ଼ିବା।
ହଁ,
ହଁ,
ହଁ, ଠିକ କଥା ଆଜ୍ଞା।
ତୀର୍ଥ କାହାକୁ କହନ୍ତି?
କହନ୍ତି।
ନନା, ଆଗ ଅଚା ସଡ଼କ, ତାପରେ ହଳ।
ହୁଁ, ହଁ, ଯଦି ପ୍ରଥମରୁ ଯଦି ଟାଇଟ୍ କରିଥିବ, ସେ କଣ ଆଉ ଲାଷ୍ଟକୁ ଢିଲା ହବ?
ହଁ ହଁ।
ସେଇ ଟାଇଟରେ ଟାଇଟରେ ଚାଲିବ।
ଆଉ ଯଦି ନନା, ଯଦି ବାଲି ମାଟିରେ ଚାଷ ହେଇଥିବ, ସେ ହଳ ଟାଣ।
ହଁ ହଁ ହଁ, ସିଏ କାହା ମୋଟାରେ ଚାଲିବ?
ଆରେ ଗୋଟେ ସାଧାରଣ କଥା, ଯାହା ଦ୍ୱାରା ଏ ମଣିଷ ତରିଯାଏ ସିଏ ହେଲା ତୀର୍ଥ।
ଆଜ୍ଞା। ହଁ,
ତୀର୍ଥ।
ଆଜ୍ଞା ଆଜ୍ଞା। ତୀର୍ଥ ତୀର୍ଥ ତୀର୍ଥ
ଠିକ ଆଜ୍ଞା।
ବାସ୍, ଆମ ମଣିଷ ଜୀବନଟା ଯୋଉଟା ସାର୍ଥକ ହେଇଯିବ ସେଇଟା ହେଲା ତୀର୍ଥ।
ତୀର୍ଥ। ହଁ ହଁ, ତୀର୍ଥ ଠିକ।
ତୀର୍ଥ।
ହଁ,
ହୁଁ,
ରାଇଟ୍।
ଆମେ ସେଇଥିପାଇଁ କାଶୀ, ବାରାଣସୀ ଇତ୍ୟାଦି ଇତ୍ୟାଦିକି ଯାଉଛେ, ଗୟା ତୀର୍ଥକୁ ମଧ୍ୟ ଯାଉଛେ।
ହଁ, ଯାଉଛେ।
ଆଉ ଗୟା ତୀର୍ଥର ଗୋଟେ ହେଲା ଅସ୍ଥି ବିସର୍ଜନ କଲ।
ହଁ ହଁ, ବେଶ।
ହଁ, ଅସ୍ଥି ବିସର୍ଜନ କରିବା।
ହଁ, କରିବା, ମୁକ୍ତି ପାଇବେ ଆଉ।
ଅସ୍ଥି ବିସର୍ଜନ କଲେ ଆମର ଯେଉଁମାନେ ଯାଇଛନ୍ତି ସେମାନେ ଦିବଙ୍ଗତ ହେବେ, ସେମାନଙ୍କର ମୁକ୍ତି ହେଇଯିବ।
ହଁ ହଁ, ମୁକ୍ତି ହେଇଯିବ। ହଁ, ଆମେ ଯାଉଛେ।
ଏଇ ଉଦ୍ଦେଶ୍ୟରେ ଆମେ ଯାଉଛେ। ପୁଅ ମୋ ପୁଅ ନେଇକି ଯାଉଛି।
ହଁ ହଁ ହଁ, ତିନିଟା କାମ ତାହେଲେ କଣ କଣ?
ହଁ, ପୁଅର ତିନିଟା କାମ କ'ଣ? ଜୀବନେ ବାକ୍ୟକରଣ, ବୃତା ହେ ଭୂରିଭୋଜନ, ତାପରେ କ'ଣ ଶେଷରେ ମୁଖରେ ଅଗ୍ନିଦାନ।
ଶେଷ ଆଉ ଅଗ୍ନିଦାନ।
ଅଗ୍ନିଦାମ ଦବ, ଅଗ୍ନି ଦେଲେ ତାପରେ ସିଏ
ଆଜ୍ଞା। ହଁ, ମୁକ୍ତି ପାଇବ।
ମୁକ୍ତି। ମୁକ୍ତି ପାଇବ, ବୈକୁଣ୍ଠ ବସିବ।
ତେଣୁ ଏଇ ଯୋଉ ତୀର୍ଥ କଥା ଆଲୋଚନା କଲେ,
ଏତେ ଭିତରେ ଅଛି କି ଜାଣିଛି?
ଆମର ତ ସହଜେ ଦ୍ୱିତୀୟ ଥାକ, ଆଉ ସମୟ ମଧ୍ୟ ନାହିଁ,
ହଁ, ତୃତୀୟ ଥର।
ନାଇଁ ନାଇଁ।
ଲୋକମାନେ ମଧ୍ୟ ବେଶୀ ନାହାନ୍ତି, ତଥାପି ଛାଡ଼ିବା ନାହିଁ,
ନା ନା ନା, ଛାଡ଼ିବା, କାନ୍ଧରେ ଜୁହାଳି ପଡ଼ିଯିବ, ଛାଡ଼ିବା ନାହିଁ।
ବାଟରେ ଯିବା।
ହଁ, ବାଟରେ
ବାଟରେ ବାଟରେ।
ହଁ,
ବାଟରେ ଅବାଟରେ ଗଲେ କଣ୍ଟା ବାଟକୁ ଦିଆ।
ଆରେ ଭାଇ କି ମୋର ବଡ଼ କରିବି ବୋଲି, ଭାଇ କି ମୋର ବଡ଼ କରିବି ବୋଲି
ହଁ, ବେଶ।
ମୁଁ ଗୋଟେ ମଙ୍ଗଳାଚରଣ ଗାଇଥିଲି।
ହଁ,
ସେଇ ମଙ୍ଗଳାଚରଣର ମୂଳ ହେଉଛନ୍ତି ସିଏ।
ସିଏ। ଆଜ୍ଞା ଆଜ୍ଞା।
ମୁଁ କହିଲି ମୋ ଭାଇକି ମୁଁ କେମିତି ବଡ଼ କରିବି?
ହଁ, ବଡ଼ କରିବି।
ହଁ, ସେ ବହୁତ ନାରାୟଣଙ୍କ କଥା କହିଗଲେ, ମୁଁ ଶୁଣୁଥିଲି, ବହୁତ ନାରାୟଣଙ୍କ କଥା କହିଗଲେ,
ହଁ ହଁ, ଆଜ୍ଞା ଆଜ୍ଞା।
କିନ୍ତୁ ମୂଳର ଗୋଟିଏରେ ଅଛନ୍ତି ନାରାୟଣ।
କଣ ମୂଳ ନାରାୟଣ?
ଆରେ ସୂର୍ଯ୍ୟଙ୍କୁ କହନ୍ତିନି ରବି ନାରାୟଣ?
ମୂଳ
ହଁ ହଁ।
Right, correct, yes, no.
ଏ
ସୂର୍ଯ୍ୟଙ୍କର ଗୋଟେ ନାଁ ହେଉଛି ରବି ନାରାୟଣ।
Rabi Narayan.
ମୁଁ ସେଇ ରବି ନାରାୟଣଙ୍କୁ ସତ୍ୟନାରାୟଣ କରିଥିଲି।
ରହ ରହ।
ଠିକ ଆଜ୍ଞା।
ହଁ,
ହଁ, ଠିକ କଥା।
ତେଣୁ ବହୁତ ନାରାୟଣଙ୍କ କଥା କହିଲେ, ଆଉ ଏ କଥାଟା ମନେ ପଡ଼ିଲା ନାହିଁ।
ହଁ, ନାଇଁ ନାଇଁ ନାଇଁ, ମନେ ପଡ, ଛାଡ଼ିଦିଅ, ପେଲିଦିଅ।
ହଉ ଛାଡ଼ିଦିଅ, ଛାଡ଼ିଦିଅ। ହଉ ମାନନୀୟ ମୋର ବିଦ୍ୱାନ ମଣ୍ଡଳୀ, ଧୀରେ କରନ୍ତୁ ଶ୍ରବଣ। ଯାହା ଯାହା ନ୍ୟାୟମାନ ଏ ସଭାରେ ହୋଇଯିବ ଆଲୋଚନା।
ହୁଁ, ଭିଡ଼ିଆଣ।
ଗୋଟିଏ ପଦ ଲେଖିଲେ, କେହି ରହି ନାହିଁ, ରହିବ ନାହିଁ ସେ ଭବ ରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି, ଅଭିନୟ ସାରି ବାହୁଡ଼ିବେ।
ସାହିତ୍ୟପ୍ରେମୀ ବିଦ୍ୱାନ ମଣ୍ଡଳୀ,
ହଁ,
ଆଜିର ବିଷୟବସ୍ତୁ ବାବୁ ମୋର ଯୋଉଠୁ ଛାଡ଼ିଥିଲେ ସେଇଠୁ ମୁଁ ନେଇକି ଯାଉଛି।
ହୁଁ, ହଁ, ଆରେ ଆପଣ ସେ କୁଆ ଯିବେ, ସେଇଠୁ କରିବେ ନା ଆଉ।
ହଁ, ଇଳା ମରିଯାଇଛି,
ଆଚ୍ଛା,
ଇଳା।
ଇଳା ମରିଯାଇଛି।
ଆଜ୍ଞା ଆଜ୍ଞା,
ଯାହାକୁ ପାଇକି ଆଣିଥିଲା ଗୟା,
ଗୟା।
ଗୟା ଗୟା,
କେତେ କହନ୍ତି ସେ ତାକୁ ସାନ ଭଉଣୀ ଦୃଷ୍ଟିରେ ଦେଖୁଥିଲା, କେତେ କହନ୍ତି ତାକୁ ଝିଅ ଦୃଷ୍ଟିରେ ଦେଖୁଥିଲା।
ହଁ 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 ହଁ, ଠିକ କଥା।
ସେ ଯାହା ହଉ ନା କାହିଁକି, ଇଳା ଯେତେବେଳେ ଦେବତାଙ୍କ ଚକ୍ରାନ୍ତରେ ମରିଯାଇଛି,
ମରିଯାଇଛି। ହଁ,
ସମସ୍ତେ ତ ମରିବେ ଦିନେ ନା ଦିନେ, ଦିନେ ମରିବେ।
ଦିନେ ହେଲେ ମରିବେ। ହଁ,
ଆହା,
ଏ ମୃତ୍ୟୁଟା କାହାକୁ ଛାଡ଼ିନି,
ନା,
ନା ନା,
ମୃତ୍ୟୁଟା ସମସ୍ତଙ୍କୁ ଲାଗିଛି।
ହଁ
ଲାଗିଛି।
ହଁ, ସେଇଥିପାଇଁ ତ ଏ ସଂସାର ନାଁଟା ହେଉଛି ଅଶ୍ୱତ୍ଥ ବୃକ୍ଷ।
ହଁ ହଁ, ହେ କ'ଣ ସେଇଟା?
ବେଶ।
ହଁ,
ଅଶ୍ୱତ୍ଥ ବୃକ୍ଷ।
ବୃକ୍ଷ। ହଁ, ଘିଅ ଖିଆ ଖସି ଯାଉଛ, ମୁଁ କ'ଣ କରିବି?
ଏ ପୁଅ,
ହଁ, କ'ଣ ସେଇଟା?
ଏଇଟା କଣ?
ଆରେ ମୁଁ ତ ଏକାଳିଆ ପାଲା ଗାୟକ ନୁହଁ, ବୁଝିଲୁ?
ହଉନି। ହଁ ଆଜ୍ଞା
75 76 ମସିହାର ପାଲା ଗାୟକ।
ଆଜ୍ଞା ଆଜ୍ଞା, ପ୍ରଥମେ ପ୍ରଥମେ ଆପଣଙ୍କ ପାଲା ମୁଁ ଦେଖୁଛି।
ଶୁଣୁ,
ଆଜ୍ଞା,
ଦି ଜଣ ବ୍ରାହ୍ମଣ ଗାୟକ ଆମେ ପଡ଼ିଛୁ, ସୌଭାଗ୍ୟର କଥା।
ହଁ ହଁ
ହଁ,
ବ୍ରାହ୍ମଣିଆ ଗାୟକ।
ହଁ,
ଆରେ ବ୍ରାହ୍ମଣ କ'ଣ କରେ?
ବ୍ରାହ୍ମଣ
ବାଦ।
ତାର ବାଦକୁ ସେ ଯାଏ,
ବ୍ରାହ୍ମଣ ତ ବାଦକୁ, ବ୍ରାହ୍ମଣ
ହଁ, କଥାରେ କହିছে ପରା ନା,
ବ୍ରାହ୍ମଣ ଛାଡ଼ିବନି। ତେଣୁ ଛାଡ଼ିବି କୋଉଠି?
କଥାରେ ସାରେ ଶୁଣନ୍ତୁ, କଥାରେ କହିଛି ହାଡ଼ି ପଇସା ମଦୁକୁ, ବ୍ରାହ୍ମଣ ପଇସା ବାଦୁକୁ।
ଏ ପୁଅ,
ହଁ,
ସଂସାରଟା ହଉଛି ଗୋଟେ ବୃକ୍ଷ।
ବୃକ୍ଷ। ଆଜ୍ଞା, ସଂସାରଟା ହଉଛି ଗୋଟେ ବୃକ୍ଷ।
ହଁ, ବୃକ୍ଷ।
ଆଚ୍ଛା, ସଂସାରଟା ଯଦି ଗୋଟେ ବୃକ୍ଷ, ସେଟା ସେ ବୃକ୍ଷରେ ତ ପତ୍ର ଥିବ।
ହଁ, ଖାଲି କ'ଣ ଗୋଟେ ବିଚିତ୍ର ବୃକ୍ଷ।
କ'ଣ ସେଇଟା ପୁଣି ବିଚିତ୍ର ବୃକ୍ଷ?
ହଁ,
ତାର ବିଚିତ୍ର ବୃକ୍ଷ ନା କ'ଣ?
ସେ ଗଛର ମୂଳଟା ହଉଛି ଉପରକୁ।
କି ଆଶ୍ଚର୍ଯ୍ୟ କଥା!
ଏ ଆଶ୍ଚର୍ଯ୍ୟ ନୁହଁ, ଆଶ୍ଚର୍ଯ୍ୟ।
ହଁ ହଁ, ସେଇ କଥା। ଗଛଟା ମୂଳଟା କେମିତି ଉପରକୁ ହେଲା, ମୁଁ କିଛି ବୁଝିପାରିଲିନି ସାରେ।
ଆରେ ଏ ଗଛଟା ର ମୂଳଟା କୋଉଠି ଅଛି?
ହଁ,
ତଳକୁ।
ତଳେ ଅଛି।
ତଳେ ତଳେ।
ମୁଁ କହିଛି ବିଚିତ୍ର ଗଛ, ଏ ଗଛର ମୂଳଟା ଅଛି ଉପରକୁ,
ହଁ ହଁ, ମୂଳଟା। ଏ ଆଶ୍ଚର୍ଯ୍ୟ କଥା।
ଡାଳଟା।
ଡାଳ
ଡାଳଟା ଅଛି ତଳକୁ।
ସାରେ, ପୋଚା ହେଇକି ସେ ଗଛଟା ମରିଯିବ ସାରେ।
ହଁ,
ମୋ ପଚା ହେଇକି ଚେର ତ ଦବନି ଆଉ, ତ ମୁଣ୍ଡ ଖରାପ ହେଇଗଲାଣି ସାରେ। ଆଉ କେଉଁ ଗଛ?
ସେଟା କୋଉ ଗଛ ଜାଣିଛୁ? ଜାଣିଛୁ?
ନା, ଏ ସେଇଟା ଔଷଧ ଗଛ।
ଆରେ ସେଟା ଅଶ୍ୱତ୍ଥ ଗଛ।
କ'ଣ ଏଇଟା?
ଔଷଧ।
କ'ଣ ଏଇଟା?
ଅସ୍ୱସ୍ଥ।
ହଁ, ମୋ ଘିଅ କେତେ ଖସି ଯାଉଛି, ମୁଁ କ'ଣ କରିବି?
ହବନି ପାଟିରେ।
ମୋର ହଉନି ପିଲାଦିନ ବହୁତ।
ଗୀତା ପ୍ରମାଣ କରନ୍ତି, ଭଗବତ ଗୀତା ପଢିଛୁ?
କ'ଣ ଦିଅ ଭିଡ଼ି ଆଣ। ନା, ଗୀତା ପଢ଼ିନି।
ପଢିଛୁ ଭଗବତ ଗୀତା? ହଁ,
ଗୀତା ଆମ ଘରେ ତିନି ତିନିଟା ଗୀତା।
ଗୀତା?
ହଁ ହଁ,
ଘରେ।
ହଁ, ତମ ଘରେ ତିନିଟା ଗୀତା?
ହଁ, ତିନିଟା ଗୀତା।
ଆରେ
କିଏ କିଏ? ମୋ ସ୍ତ୍ରୀ ନା ଗୀତା, ମୋ ମା ନା ଗୀତା, ମୋ ଶାଳୀ ନା ଗୀତା।
ହଁ ହଁ,
କଣ କଲା ସେ?
ତୋର ଖାଲି ସେଇ, ଆଉ ତୋର କିଛି ନାହିଁ।
ନା, ଗୀତା କଥା କହିଲେ ତ ମୁଁ ହେଇପାରିବି।
ଆରେ ଦୁନିଆରେ ଏ ବହୁତ ଅଲାଜୁକ ଅଛନ୍ତି, ତୋ ଭଳିଆ ଗୋଟେ ବୁଢା ଅଲାଜୁକ
ଆଜ୍ଞା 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 ଆଜ୍ଞା, ଏଇ କାନଟାକୁ ଧର।
ଏ ରଘୁଆ।
କହିଲା ଗୀତା।
ଗୋଟେ ସେକେଣ୍ଡ ହ୍ୟାଣ୍ଡ ଅଫିସର।
ଗୀତା ଜାଣିଛୁ କାହାକୁ କହନ୍ତି?
ଗୀତା କାହାକୁ କାହାକୁ?
ହଁ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।